ସରକାରୀ ଚାକିରି, ହେଲେ କାମ ପୁରା 420, ତାହା ପୁଣି ଠକିବାର। ଅର୍ଥାତ୍ ଜଣେ ସରକାରୀ ଚାକିରିଆ ଚାକିରି କରାଇଦେବା ନାଁରେ ଲୋକଙ୍କ ନିକଟରୁ ଟଙ୍କା ଠକି ନେଇଥିବାର ସାଂଘାତିକ ଅଭିଯୋଗ ଆସିଛି, ଯାହାକୁ ନେଇ ଠକାମିର ଶିକାର ହୋଇଥିବା ପରିବାର ଉଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଉଦଳା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ଦେବବ୍ରତ ନାୟକ ବଡ଼ଖମଣ ଗ୍ରାମର ଶ୍ୟାମସୁନ୍ଦର ସିଂଙ୍କ ଝିଅକୁ ବିଇଓ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବା କହି ତାଙ୍କ ନିକଟରୁ 40,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆକାଉଣ୍ଟାଣ୍ଟ ଦେବବ୍ରତ ଟଙ୍କା ନେବା ପରେ ଚାକିରି କରାଇଦେବା ଦୂରର କଥା, ଫୋନ୍ ଉଠାଇ ନଥିଲେ କିମ୍ବା ଟଙ୍କା ମାଗିଲେ ଜୀବନରୁ ମାରିଦେବାର ଧମକ ଦେଉଥିବାର ଥାନାରେ ଅଭିଯୋଗ ହୋଇଛି। ଏଭଳିକି କେବଳ ଚାକିରି କରାଇଦେବା ନୁହେଁ, ବରଂ ପୂର୍ବରୁ ବୋରୱେଲ୍ ଖୋଳାଇଦେବା ଆଳରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏହି 420 ଆକାଉଣ୍ଟାଣ୍ଟ ଲୁଟି ନେଇଛନ୍ତି। କେବଳ ଶ୍ୟାମସୁନ୍ଦର ସିଂଙ୍କ ଝିଅ ନୁହେଁ, ଅନେକ ବ୍ୟକ୍ତିଙ୍କ ନିକଟରୁ ଏହିଭଳି ଭାବେ ଟଙ୍କା ଠକି ନେଉଛନ୍ତି ଆକାଉଣ୍ଟାଣ୍ଟ। ଏନେଇ ଥାନାରେ ଅଭିଯୋଗ ହେବା ପରେ ଆକାଉଣ୍ଟାଣ୍ଟ ଫେରାର ରହିଛନ୍ତି। ସେପଟେ ତାଙ୍କର ପ୍ରତିକ୍ରିୟା ନେବାକୁ ଫୋନ୍ କରିଥିଲେ ସୁଦ୍ଧା ସେ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ ହୋଇଥିଲେ।
ସେ ଆମର ଆକାଉଣ୍ଟାଣ୍ଟ ବ୍ଲକ ବି ଅଫିସରେ ଚାକିରି କରନ୍ତି। ମୁଁ ବି ଏଜୁକେସନରେ ଆଗରୁ ଥିଲି। ଆଉ ଯେଉଁ ଦେବବ୍ରତ ନାୟକ ମୋ ପାଖରୁ ସେ ବୋରୱେଲ୍, ଆମର ପାଣି ସମସ୍ୟା ନେଇକି ସେ ବୋରୱେଲ୍ କରିଦେବ ବୋଲି 1,20,000 ଟଙ୍କା ଆଡ଼ଭାନ୍ସ ନେଇଥିଲା। ଆଚ୍ଛା, ସିଏ ଗଲା। ତାପରେ ଝିଅକୁ ସେ ଚାକିରି କରିଦେବ ବୋଲି 40,000 ଟଙ୍କା ୱିଥ୍ ତା ଡକ୍ୟୁମେଣ୍ଟ ସବୁ ନେଇକି 6 ମାସ ହେଲାଣି, 6-7 ମାସ ଖଣ୍ଡେ ହେଲାଣି। ଆଉ ସେ ହଁ କରିଦେବ ବୋଲି କାହିଁ ତେଣୁ କିଛି ନାହିଁ। ତା ପଇସା ମାଗିଲା ବେଳକୁ ନଦେଲେ କିଛିଟା କରିବ ମୋର। ଆଉ ପୁଅଟା ଗୋଟେ ଥିଲା, ଯଦି ସେ 6 ମାସ ପୂର୍ବରୁ, 8 ମାସ ପୂର୍ବରୁ ସେ ଏକ୍ସପାର୍ଟ ଗଲା। ଗୋଟେ ହିଁ ପୁଅ ଥିଲା। ଆଉ ବର୍ତ୍ତମାନ ଝିଅ ଦୁଇଟା, ବୋଉଟା ଗୋଟେ, ସେ ଝିଅ ସମାନ। ତେଣୁ
ବର୍ତ୍ତମାନ ସେ କ'ଣ ଆପଣଙ୍କର ସମସ୍ୟା କ'ଣ?
ସମସ୍ୟା ବର୍ତ୍ତମାନ ତାକୁ ପଇସା ମାଗିଲା ବେଳକୁ ନଦେଲେ କିଛିଟା କରିବ ମୋର। ତା ତୁମେ ସବୁ ଆଦିବାସୀ ଲୋକ, ନଦେଲେ କିଛିଟା କରିବ ତୁମେ। ନଦେଲେ ଆମ ଘରେ ତ ସେ 24 ଘଣ୍ଟା ସେ ଯିବା ଆସିବା କରେ ନା ଅଧିକାଂଶ ସମୟରେ। ଆଉ କହିଲା ନ ତୁମ ଘର ତ ଦେଖିଛି, ରାତି ଅଧରେ ଯାଇକି ଏସିଡ୍ ଫେସିଡ୍ ଫିଙ୍ଗି ଦେବି, କହିଲା ମାରିବି, ଇଏ କରିବି, ଏଇଭଳି।
କାହାକୁ ଏସିଡ୍ ଫିଙ୍ଗିବେ?
ଝିଅ ଗୁଡ଼ା ଅଛନ୍ତି, ଝିଅ ଦୁଇଟା ଅଛନ୍ତି।
ଝିଅକୁ ଏସିଡ୍?
ଝିଅକୁ।
ବର୍ତ୍ତମାନ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ମାନେ ଆମେ କେମିତି ସୁରକ୍ଷିତ ରହିବୁ। ଥାନାରେ ଗୋଟେ ନଦେଲେ ଆମେ ସୁରକ୍ଷିତ ରହିପାରିବୁନି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।